ଦେଖୁନ, ଆମେ କେତେ ଲେଟ୍ ଆସି ପହଞ୍ଚିଲେଣି, ସେ କୋଉଠି ରହିଲା କେଜାଣି?
ଡାକିଦେବେ କି?
ହ୍ୟାଲୋ ଝିଅ,
କଣ ମଉସା?
କାହାକୁ ପୁତନା ଭାଇ ଖୋଜୁଛ?
ମଉସା ଲୋ, ଆମ ଆମର ପୁତନା ଅପା ଅଛି।
ବୋଲ। ତା ନାଁ ପୁତନା?
ହଁ।
ଗଉଡ଼
ହଁ, ଡାକିଦେବି ମଉସା, ଦେଖିବ।
ଡାକିଲୁ ଦେଖି, ଡାକିଲୁ।
ପୁତନା ଅପା, ଏ ପୁତନା ଅପା।
ଏଇ
କିଲୋ କିଲୋ।
ଏଟା ପୁତନା ନା ତାରକୀ କିଲୋ? ଏଟା ପୁତନା ନା ତାରକୀ?
ଏତେ ଲେଟ୍ କଲ କାହିଁକି ଲୋ?
ମତେ ଲାଜ ଲାଗୁଛି।
କୁଆଡେ ଆଇଛ?
ଏଠି ମଉସା, ଆମେ ଯୋଗୀ ଛୁଆକୁ ଖୋଜୁଛୁ।
ଓଲୋ, ଗୋଟେ ଯୋଗୀ ଛୁଆକୁ ତିନି ଜଣ ଯାକ?
ହଁ, ତିନି ଜଣ ଗୋଟିଏ ଯୋଗୀ ଖୋଜୁ।
ତିନି ଜଣ ଖୋଜୁଛ ଗୋଟେ?
ଏ ସାନ୍ତେ,
ଓଲୋ,
ସେମାନେ ଅଛନ୍ତି ସେକେଣ୍ଡ, ମୁଁ ହଉଛି ଫାଷ୍ଟ।
ହଁ, ଏ ଲୋ। ଆଚ୍ଛା, ସେ ଯୋଗୀ ତ କେତେ ଆସୁଛନ୍ତି, ଯୋଗୀର ରୂପ ଲକ୍ଷଣ ସିନା କହିଲେ ଜାଣିବା।
ମଉସା, ରୂପଲକ୍ଷଣ କଲା ଆପଣ ବିକେଇ ଦେବେ?
ହଁ, ଆରେ ଚେଷ୍ଟା କରିବା। ତିନି ଜଣ ପିଲା ତମେ ହଇରାଣ ହଉଛ।
ଲୋ ଅପା, ତୁ ଜାଣିଛୁ ଯୋଗୀର ଉପଲକ୍ଷଣ?
ଓ, ମୁଁ ତ ଜାଣିନି, ମୁଁ ତ ନୂଆ ନୂଆ,
ତୁ ତ ପ୍ରଥମ, କେମିତି ନୂଆ ହେଇକି ଗଲି ପ୍ରଥମ ଲୋ।
ମତେ ଲାଜ ଲାଗୁଛି।
କେତେ ଲାଜ ତାର ଦେଖୁନୁ।
ନା, ବହୁତ ଲାଜ।
ତାର ରୂପ ଲକ୍ଷଣ କହ।
ଉପଲକ୍ଷଣ
ହଁ,
ଆଉ ଫିଟାଇ କହୁଛୁ ଶୁଣ, ହେ ସେ ପୁରୁଷର ଲକ୍ଷଣ, ପାଟିରେ ଯୋଗୀ ଅଟନ୍ତି।
ମଉସା, ଜାଣିପାରିଲୁ କିଛି?
ଓ କଣ ପରେ କହିଲ?
ମଉସା,
ଖାବେ ପଟେ ପଟେ।
ମଉସା, ଏ ପୁତନା ଅପା ରହୁଛି, ସାଇଜ ରହୁଛି।
ଓ
ହଏ ସାନ୍ତେ, ସାନ୍ତେ, ମୁଁ ଟିକେ ଛନ୍ଦି ହଉଛି।
ଓ ଓ, ତୁ ତ ବୁଢୀ ହେଇଗଲୁ। ଏ ଝିଅ, ଯୋଉ ରୂପ ଲକ୍ଷଣ କଲା ସେ କିଛି ଧରା ପଡୁନି ନା।
ଜାଣିପାରିଲେନି କିଛି?
ତାର ଷୋହଳ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ କହିଲେ ହବ ନା।
ଲୋ ଅପା, ମୁଁ ଯେତିକି ଜାଣିଥିଲି କହିଦେଲି।
ଆରେ ସେ ଯୋଗୀ ଯୋଉ କହିଲ ଭିକ୍ଷା ମାଗନ୍ତି, ଯେତେ ଯୋଗୀ ତ ଭିକ୍ଷା ମାଗନ୍ତି, ଆଉ କଣ ସେ କଣ ଗଦା ହେବେ?
ସେ କହିଲେ ଭିକ୍ଷା ମାଗନ୍ତି ସେ।
ଆଉ ସବୁ ତ ଯୋଗୀ ଭିକ୍ଷା ମାଗିଲେ ନା ଜାଣିକି
ହଁ ଲୋ ଅପା,
ହଁ, ଆଉ
ସତ ତାଙ୍କ ଗାଁକୁ କଣ ନେଇ ଯୋଗୀ ଆସନ୍ତି, ସେ ଭିକ୍ଷା ମାଗନ୍ତି।
ହଁ, କେତେ ଆସନ୍ତି ନା। ହଁ।
ତାହେଲେ ଆମେ ନୂଆ କଥା କଣ କହିଲି?
ନୁହଁ, ଯୋଉ ନୂଆ ନୂଆ କଥା, କଣ ରୂପ ଲକ୍ଷଣ?
ତମେ ଇଏ ତମକୁ ତ କହିଲେ ତ ସରମ ଲାଗିବ, ତମେ ଟିକେ ନୂଆ ନୂଆ କଥା କହୁନା।
ହଁ, କହ।
ତମେ ଟିକେ ନୂଆ।
ସୁରତାରୁ ଲକ୍ଷଣ କେବଳ
ମଙ୍ଗଳବାରେ?
ହଁ, ଶେଷ ମଙ୍ଗଳବାର।
ତୁ ତ ବଡ, ମଙ୍ଗଳବାରେ ବାଇକା ଯୋଗୀ କଣ ପିନ୍ଧିଥିଲା ଜାଣିଛୁ?
ଯୋଗୀ?
ହଁ।
ମୋ ଯୋଗୀ?
ହଁ।
ତମ ଯୋଗୀ ନୁହଁ, ମୋ ଯୋଗୀ।
ହଁ,
ହଁ ହଁ,
ସେ ପିନ୍ଧିଥିଲା, ସେ ପିନ୍ଧିଥିଲା, ସେ ପିନ୍ଧିଥିଲା।
କଣ
କିଛି କହିପାରୁନି, ଖାଲି ସିଏ ପିନ୍ଧିଥିଲା, ସିଏ ପିନ୍ଧିଥିଲା।
ଆଉ କଷା ବଟ ପିନ୍ଧି କରି ସେ ନାଚେ ଛାତି ଡେରି ଡେରି, ପାୟରେ ଘୁଙ୍ଗୁର ନାଦ, ଦୁଇ ପାଶେ ଆର କୋରା ସେ ଦିଶୁଥାଏ ଗିରି, ଛାତି ଯେବେ ଡେରି ଦେବ, ଛାତିରେ ରୁଦ୍ରାକ୍ଷ ମାଳ, ହେ କର୍ଣ୍ଣରେ ତମ୍ବା କୁଣ୍ଡଳ, ହସ୍ତେ ବାଣ ଧରିଥାନ୍ତି।
ମଉସା, ମଉସା,
ତା ଝିଅ ତମ୍ବା କୁଣ୍ଡଳ, ଛାତିରେ ରୁଦ୍ରାକ୍ଷ ମାଳ ପକେଇଥିଲା।
ହଁ,
ଆଚ୍ଛା, ଆଉ ଗୋଟେ କଥା କହିବ, ସେ ଯୋଗୀ ଛୁଆଟା ନିଶ ରଖିଥିଲା ନା ନଣ୍ଡା?
କଣ? ହଁ, ଏ ଲୋପା,
ମୁଁ ଜାଣିଛି ତାଙ୍କର ନା ବଡ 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 ବଡ।
ଖାଲି ବଡ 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 ଛେନା
ଯାଉଥିଲ ଆଉ ଠଙ୍କୁଛି ଖାଲି।
ହଇଲୋ, ସେ କଣ ପାଇଁ ଏତେ ଛିଟକୁଛି କିଲୋ?
ତତେ ଆଉ ସେ ପସନ୍ଦ କରିବୁନି ଲୋ, ତତେ ସେ ନବନି।
ଆଉ ତାହେଲେ ତୁ କହ।
ତୁ କାହିଁ ଆଇଛୁ?
ନବନି? ମୁଁ ହଉଛି ନିଶା।
ଆଉ ତାଙ୍କର ଏ ମତ ବେଶ ସେ ମୋହି ଦେଉଥାନ୍ତି, ଆଉ ସେ ଅଟନ୍ତି ମୋର ପ୍ରାଣ, ମୁଁ କହି ବୟସ ଯାଉଛି ସରି, ମୁଁ ନ ପାରିଲି ଭୋଗ କରି, ଆଉ କି ଯେବେ ଭେଟାଇବ ଦିବ୍ୟ ଭାଗ୍ୟରତି କହି ସେ ଯୋଗୀ ଆଇ ଯେ ଖୋଜାଇ, ଏହିଠାରେ ଯୋଗୀ ଥିଲା।
ମଉସା, ହଁ
ହ୍ୟାଲୋ ଝିଅ, ଯୋଉ ରୂପ ଲକ୍ଷଣ ଯୋଗୀ କଥା କହୁନ କି, ସେଇଟା ଯୋଗୀ ଆସିଥିଲା ଏଇ।
ହଁ, ଆସିଲେ ଟି?
ହଁ,
ତାହେଲେ ଠିକ ଜାଗା ପହଞ୍ଚେଇଛି।
ଗୋଟେ କାମ କର, ତମେ ଏଠି ଅପେକ୍ଷା କର, ମୁଁ ଡାକି ଦଉଛି।
ବାବା, ତୁ ତୋ କୁଆଡେ ପଳା, ତତେ ସେ ନବନି।
କଣ ପାଇଁ? ଶୁଣେ, ମୋ ନାଁ ରାନୀ।
ଆଁ,
ହଁ, ବସ ଏଠି ବସ।
ମୋ ଯୋଗୀ ଆଣିକି, ମୋ ଯୋଗୀକି କେହି ଛାଡି ପାରିବେନି। ଏ